କୃଷ୍ଣଦଳେଇ ମୋତେ ବରଷ ହେଲା ଆଣିକି ରଖିଥିଲା, ସ୍ତ୍ରୀ ଭାବରେ ରଖିଥିଲା।
ସେ କୃଷ୍ଣଦଳେଇ ମୋତେ ବାହା ହେଇଥିଲା। ଭଡ଼ା ଘରେ ମୋ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ରଖି ମୋତେ ବର୍ଷେ ପାଖରେ ରଖିଥିଲା। କିନ୍ତୁ ଏବେ ଦେଖିଲା ବେଳକୁ ସେ ମୋ ଆଗରୁ ଆଉ ଜଣକୁ ବାହା ହେଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେହି କଳିଯୁଗର କୃଷ୍ଣଦଳେଇ। ଟିକେ ଦେଖନ୍ତୁ, ମନ୍ଦିରରେ କେମିତି ଫୁଲମାଳ ଦେଇ ସିନ୍ଦୁର ପିନ୍ଧେଇ ମାଳତୀ ନାମକ ଏହି ମହିଳାଙ୍କୁ ବିବାହ କରୁଛି। ଆଉ ଦେଖିଲା ବେଳକୁ ମାଳତୀକୁ ବିବାହ କରୁଥିବା ଏହି କୃଷ୍ଣଦଳେଇ ଆଗରୁ ଜଣକୁ ବାହା ହେଇସାରିଛି। ହଁ ଆଜ୍ଞା, ଇଏ ହେଉଛନ୍ତି ମାଳତୀ। ଆଉ କୁଆଡ଼େ ଶୁଣିବାକୁ ମିଳୁଛି ମାଳତୀ ମଧ୍ୟ ପୂର୍ବରୁ ଜଣକୁ ବିବାହ କରିଥିଲେ, କିନ୍ତୁ କ'ଣ ହେଲା କେଜାଣି ପ୍ରଥମ ସ୍ୱାମୀକୁ ଛାଡ଼ି ମାଳତୀ ଏ କୃଷ୍ଣଦଳେଇର ପ୍ରେମରେ ପଡ଼ିଯାଇଥିଲେ। ଆଉ କୃଷ୍ଣଦଳେଇ ମଧ୍ୟ ମନ୍ଦିରରେ ମାଳତୀକୁ ବିବାହ କରି ଭଡ଼ା ଘରେ ଆଣି ରଖିଥିଲା। ଆଉ ଗୋଟିଏ ବର୍ଷ ଧରି ମାଳତୀ ଆଉ କୃଷ୍ଣ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଶେଷରେ ମାଳତୀ ଜାଣିଥିଲା ନିଜ ସ୍ୱାମୀକୁ ଛାଡ଼ି ମାଳତୀ ଯାହାକୁ ବିବାହ କରିଥିଲା ସେ ସତରେ ଜଣେ କଳିଯୁଗର କୃଷ୍ଣ ବୋଲି। କାରଣ କୃଷ୍ଣଦଳେଇ ମାଳତୀ ପୂର୍ବରୁ ଆଉ ଜଣକୁ ବିବାହ କରିଦେଇଥିଲା। ଆଉ ଦର୍ଶକ ବନ୍ଧୁ, କୃଷ୍ଣଦଳେଇ ପୂର୍ବରୁ ଯାହାକୁ ବିବାହ କରିଥିଲା ସେ ଏହି ମାଳତୀ ବିଷୟରେ ଜାଣିପାରି ପୋଲିସରେ ଯାଇ ଅଭିଯୋଗ କରିଥିଲା। ଆଉ ନିଜ ସ୍ୱାମୀକୁ ମାଳତୀଠାରୁ ଛଡ଼େଇ ନିଜ ଘରକୁ ନେଇଯାଇଥିଲା। ଯାହାଫଳରେ ଏବେ ଦେଖନ୍ତୁ, ମାଳତୀ ନିଜ ଭାଗ୍ୟକୁ ଆଦରି ବର୍ଷେ ତଳେ ଯାହାକୁ ବିବାହ କରିଥିଲା ସେ କୃଷ୍ଣଦଳେଇର ଘର ବାରଣ୍ଡାରେ ଆସି ଧାରଣା ଦେଇଛି।
ସେ କୃଷ୍ଣଦଳେଇ ମୋତେ ବରଷ ହେଲା ଆଣିକି ରଖିଥିଲା, ସ୍ତ୍ରୀ ଭାବରେ ରଖିଥିଲା।
ତାଙ୍କ ବାପା କିଏ, ନା କ'ଣ?
ତାଙ୍କ ବାପା ନାଁ ସଂସାରୀ ଦଳେଇ।
ଘର?
ବାଲିଝାରି କୈବର୍ତ୍ତ ସାହି।
ତାପରେ?
ସେ ତାଙ୍କ ସ୍ତ୍ରୀ, ଆଗ ସ୍ତ୍ରୀ, ସେ ଥାନାରେ 12,000 ଟଙ୍କା ତୁଟେଇଥିଲେ। ସେ 12,000 ଟଙ୍କା ଯେମିତି ଦେଇ ସାରିଲା ପରେ ସେ ତାଙ୍କ ସ୍ତ୍ରୀ, ତାଙ୍କ ବାପା ମା ତାଙ୍କୁ ଡାକିଲା ପରେ ସେ ମୋତେ କଟକରେ ତାଲା ଚାବି ପକେଇ ଦେଇକି ତାଙ୍କ ବାପା ମା ପାଖକୁ ସେ ପଳେଇ ଆସିଛି।
ତମେ କ'ଣ କଲ ତାପରେ?
ମୁଁ ତାପରେ ଆସିକି ଥାନାରେ କହିଲି ଯେ ଥାନାରେ ସେ କିଛି ବୁଝିଲେନି। ମୋତେ କହିଲେ ତାଙ୍କ ବରଣ୍ଡାରେ ଯାଇକି ବସ। ତାଙ୍କ ବରଣ୍ଡାକୁ ଯେତେବେଳେ ଆସିଲି, ତାଙ୍କ ସ୍ତ୍ରୀ ଆଜି ଠେଙ୍ଗା ଧରିକି ବାଡ଼ିଆକୁ ଧାଇଁଲେ, ତାଙ୍କ ବାପା ମୋତେ ବାଡ଼ିଆକୁ ଧାଇଁଲେ। ତାଙ୍କ ବେହେରା ଆଣିକି ତାଙ୍କ ବରଣ୍ଡାରେ ବସେଇଛନ୍ତି।
ସାଇବାଇ ବେହେରା କ'ଣ କହୁଛନ୍ତି?
ସେ ବରଣ୍ଡାରେ ଆଣିକି ତାଙ୍କ ବେହେରା ବସେଇଛନ୍ତି।
କେତେ ଦିନ ହେଲା ଏଠି ବସିଲେଣି?
3 ଦିନ ହେଲା।
ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରି ଗାଁର କୈବର୍ତ୍ତ ସାହିରେ। ଯେତେବେଳେ ମାଳତୀ ମଧ୍ୟ ଜାଣିଥିଲା ଯେ କୃଷ୍ଣ ପାଇଁ ମାଳତୀ ଦିନେ ତାର ସ୍ୱାମୀକୁ ଛାଡ଼ିଥିଲା, ସେଇ କୃଷ୍ଣ ଶେଷରେ ତା ଆଗରୁ ଆଉ ଜଣକୁ ବାହା ହେଇସାରିଥିଲା। ଯାହାଫଳରେ ଆଜକୁ 3 ଦିନ ହେବ ମାଳତୀ ଏ କୃଷ୍ଣ ଘର ଆଗରେ ଧାରଣା ଦେଇଛି। ଖାଲି ଦେଖିବାକୁ ରହିଲା ଏ ଘଟଣା ଆଗକୁ ଆଉ କି ପ୍ରକାର ମୋଡ଼ ନେଉଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।